2010-15, 2001 ମସିହାରୁ 2024 ପର୍ଯ୍ୟନ୍ତ ତଥ୍ୟ ରଖିଛନ୍ତି। କିନ୍ତୁ ବିଶେଷ କରି 2008-18 ମସିହାରୁ 2023-24 ପର୍ଯ୍ୟନ୍ତ ରିପୋର୍ଟ ଉପସ୍ଥାପନ କରିଥିଲେ ବିଭିନ୍ନ ବିଭାଗରେ। ଆଉ ସେ ବିଭାଗ ଗୁଡ଼ିକ ହେଉଛି ଆମର ଅନୁସୂଚିତ ଜନଜାତି, ଜାତି ଏବଂ ସୂଚନା ଲୋକସମ୍ପର୍କ ବିଭାଗ, ପୂର୍ତ୍ତ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଜଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ CCTN ବ୍ୟବସ୍ଥା, ଆଉ ଏମିତି ଅନେକ ବିଭାଗକୁ ନେଇକି ସେ ଉପସ୍ଥାପନ କରିଥିଲେ। ଆଉ ସେଥିରେ ଦେଖିବାକୁ ମିଳିଛି ବ୍ୟାପକ ଭାବରେ ଅନିୟମିତତା ହେଇଛି, କୋଟି କୋଟି ଟଙ୍କାର ଦୁର୍ନୀତି କାରବାର ହେଇଛି। ବ୍ୟାପକ ଅନିୟମିତତା ସାଙ୍ଗକୁ କୋଟି କୋଟି ଟଙ୍କାର ଦୁର୍ନୀତି, ଯାହାକି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ। ପ୍ରତ୍ୟେକ ବିଭାଗରେ ଅନିୟମିତତା ହେବା ସହ ଏହି ଦୁର୍ନୀତି ହେଇଛି। ତ ଆମେ ଯଦି ଟୋଟାଲ ସିଏଜି ରିପୋର୍ଟକୁ ଆମେ ଦେଖିବା, ବ୍ୟାଖ୍ୟା କରିବା, ତାହେଲେ ତ ଇଏ ଦୀର୍ଘ ସମୟ ନେଇଯିବ। କିନ୍ତୁ ଆମେ କିଛି ପଏଣ୍ଟକୁ ଯିବା, ଯେମିତିକି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଯେଉଁଟା ITDA କୁହାଯାଉଛି, 1978-80 ମସିହାରୁ ଇଏ ଆରମ୍ଭ ହୋଇଥିଲା। 2023 ମସିହା ସୁଦ୍ଧା ସେଥିରେ 22ଟି, 22%ରୁ 22ଟି ITDA ପ୍ରକଳ୍ପ ରହିଛି। 22ଟି ITDA ପ୍ରକଳ୍ପରେ ଇଏ ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ 1974ରୁ 1979 ମସିହାରେ ITDA ସ୍ଥାପନ କରାଯାଇଥିଲା। ଆଉ 22ଟି ITDA ପ୍ରକଳ୍ପ ରହିଛି, ଯାହାକି 80ରୁ 2022-23 ମଧ୍ୟରେ ସ୍ଥାପିତ ହେଇଥିଲା। କିନ୍ତୁ 2018-19ରୁ 2022-23 ଭିତରେ 11ଟି ITDA ପ୍ରକଳ୍ପର ସମୀକ୍ଷା କରାଯାଇଥିଲା। ସିଏଜି ଏଇ ଯେଉଁ 11ଟି ITDA ସମୀକ୍ଷା କରିଥିଲେ, ସେଥିରେ 1709 କୋଟି ଟଙ୍କା ମଧ୍ୟରୁ 1190 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଯାହାକି 70% ଅର୍ଥ ମାତ୍ର ଖର୍ଚ୍ଚ ହେଇଛି। ଆଉ ସେଥିରେ ଇଞ୍ଜିନିୟର ମାନେ ହିଁ ସେ ଯେଉଁ ଅନିୟମିତତାରେ ସେ ସଂଶ୍ଳିଷ୍ଟ ଅଛନ୍ତି, ସେ ଜଡ଼ିତ ଅଛନ୍ତି। ଅଡ଼ିଟ୍ରେ ଜଣାପଡ଼ିଛି ଯେ 148 କୋଟି ଟଙ୍କା ଏଠି ବ୍ୟାପକ ହେରଫେର ହେଇଛି। କିଭଳି ଭାବରେ ଯେଉଁମାନେ ଇଞ୍ଜିନିୟର ରହିଲେ, ସେମାନେ ପ୍ରପର୍ ପ୍ରୋସିଜିଓର ଅନୁସାରେ ବିଲ୍ ପାସ୍ କରିନାହାନ୍ତି। ସେ 148 କୋଟି ଟଙ୍କା ଯେମିତି କୌଣସି କାର୍ଯ୍ୟ ନ କରି ସେ ଡାଇରେକ୍ଟ ତାଙ୍କର କେଉଁଠି ATMରୁ ଉଠାଇ ଦେଇଛନ୍ତି, କେଉଁଠି UPI use କରିକି ଉଠାଇ ଦେଇଛନ୍ତି। ତେଣୁ ଏଇଭଳିଆ ହେରାଫେରି କରିକି ନିଜସ୍ୱ ମୋବାଇଲ ରିଚାର୍ଜ ପାଇଁ ସେ ପଇସା ଉଠାଇଛନ୍ତି। ଏଇଭଳିଆ କାରବାରରେ, ମାନେ ନିଜସ୍ୱ ଖର୍ଚ୍ଚ ପାଇଁ, ନିଜସ୍ୱ କାରବାର ପାଇଁ 148 କୋଟି ଟଙ୍କା ଇଏ ଖର୍ଚ୍ଚ କରିଛନ୍ତି, ଯେଉଁଟାକି ସିଏଜି କହୁଛନ୍ତି ସେଥିରେ ଅନିୟମିତତା ହେଇଛି ବା କରପସନ୍ ହେଇଛି। ତେଣୁ ସେଇଭଳି ଯଦି ଦେଖିବା, ଆଉ ଗୋଟିଏ ପ୍ରକଳ୍ପ ଅଛି, 3.38 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେଇଛି। କେଉଁଥିରେ ଇନଭଏସ୍ ମାନେ ଅଧିକ ଯେତିକି ଖର୍ଚ୍ଚ ହେବା କଥା 3.38 କୋଟି ଖର୍ଚ୍ଚ ହେଇଛି ଏବଂ ବିନା ଇନଭଏସ୍ରେ। ଇନଭଏସ୍ ମାନେ ଯେଉଁଟା ଦେଖିବେ ବିଲ୍ ବିଲକୁଲ ସବମିଟ୍ ନ କରିକି ମଧ୍ୟ ଖର୍ଚ୍ଚ ହେଇଛି 3.23 କୋଟି। 3ରୁ 4 କୋଟି ଟଙ୍କା ଦେୟ ପଇଠ କରାଯାଇଛି, କିନ୍ତୁ ଆକ୍ଚୁଆଲି ଦେୟ ପଇଠ କରାଯାଇ ନାହିଁ। ତେଣୁ ଏଇଭଳିଆ ଭାବରେ ପୋଷାକ ବିତରଣ ରହିଛି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେତେ ସବୁ ରହିଛି, ବିଭାଗରେ ବ୍ୟାପକ କରପସନ୍ ହେଇଛି। ତେଣୁ ଏହାର ଗୋଟେ ନିହାତି ତଦନ୍ତ ହେବା ଦରକାର। ଆଉ ଏଇଟା ବିଜେଡ଼ି ସରକାର ସମୟରେ ହିଁ ହେଇଛି। ଇଏ ଯେଉଁ ରିପୋର୍ଟଟା ଦାଖଲ କରାଯାଇଛି, 18ରୁ 23 ମାନେ କ'ଣ 5 ବର୍ଷ ଭିତରେ, ଲାଷ୍ଟ ଗଭର୍ଣ୍ଣମେଣ୍ଟ ଭିତରେ ଥିଲା ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ସେଇ ସମୟରେ ହେଇଛି। ତେଣୁ ITDA ପ୍ରକଳ୍ପରେ ବ୍ୟାପକ ଭାବରେ ଉନ୍ନତି ହେଇଛି। ସେଇଭଳିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ପାନୀୟ ଜଳ ଯୋଗାଣ ପାଇଁ ଗୋଟେ ସ୍କିମ୍ ଥିଲା ଅମୃତ ଏବଂ ବସୁଧା ଯୋଜନା। ଏଇ ଯୋଜନାରେ, ଅମୃତ ଯୋଜନାରେ 3279 କୋଟି ଟଙ୍କା ଉପଲବ୍ଧ ଥିଲାବେଳେ ସେଥିରୁ 2808 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଅବଶିଷ୍ଟ ଟଙ୍କା ଖର୍ଚ୍ଚ ହେଇପାରିନି। ଯେଉଁ ପ୍ରକଳ୍ପ ଗୁଡ଼ିକ ବି ଖର୍ଚ୍ଚ ହେଇଛି, ସେଗୁଡ଼ିକ ଡିଫଙ୍କ୍ଟ ଅବସ୍ଥାରେ ରହିଛି, ଗୁଡ଼ାଏ ଚାଲୁନାହିଁ। ଯେମିତିକି ବୁର୍ଲାରେ ଗୋଟେ ନବୀକରଣ କରାଯାଇଥିଲା ପ୍ରାୟ 10 କୋଟି ଟଙ୍କାର ଗୋଟେ ଜଳ ବିଶୋଧନ ପ୍ରକଳ୍ପ, କିନ୍ତୁ ସେଥିରେ ପୁରୁଣା ଯେଉଁ ପ୍ରକଳ୍ପ ଥିଲା ସେଇ ପ୍ରକଳ୍ପ ସହିତ ତାକୁ ଟ୍ୟାଗ୍ କରିକି ସେମାନେ ସେଟାକୁ ପ୍ରକଳ୍ପଟା ତିଆରି କଲେ, ଯାହାଦ୍ୱାରା ପୁରୁଣା ପ୍ରକଳ୍ପରୁ ସେ ଯେଉଁ ଅଳିଆ ଆବର୍ଜନା ପାଣି ଆସିକି ଏ ନୂଆ ପ୍ରକଳ୍ପଟାରେ ଆସିଲା। ତେଣୁ ସେଇଟା ପାଇଁ ସେ ଡିଫଙ୍କ୍ଟ ହେଇଗଲା, ସେ ପ୍ରକଳ୍ପ ସେଇଠି ପଡ଼ି ରହିଲା।
ସେଇଭଳିଆ ବ୍ରହ୍ମପୁରରେ ଗୋଟେ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ସୌରଚାଳିତ ଜଳ ପ୍ରକଳ୍ପ ହେଇଥିଲା, କିନ୍ତୁ ତା'ର ରକ୍ଷଣାବେକ୍ଷଣ ହେଲା ନାହିଁ, ତେଣୁ ସେ ଡିଫଙ୍କ୍ଟ ହେଇ ପଡ଼ିଲା। ତେଣୁ ଏଇଭଳିଆ କ୍ଷେତ୍ରରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ମଧ୍ୟ ବ୍ୟାପକ ଅନିୟମିତତା ହେଇଛି, ଯେଉଁଟାକି ସିଏଜି ରିପୋର୍ଟ। ଏଇଟା ଗୋଟେ ଗୋଟେ ଜଳ ଖାଲି ଉଦାହରଣ ଦେଉଛି, କିନ୍ତୁ ଓଡ଼ିଶା ସାରା ଯେତେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି, ସେଥିରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଆଉ ଏଥିରେ ମଧ୍ୟ ବିଜେଡ଼ି ନେତାମାନେ ସଂସ୍କୃତ ହେଇଛି, ସମ୍ପୃକ୍ତି ହେଇଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଧରି ତାଙ୍କ ସହିତ ସଲାସୁତୁରା ହେଇ ଏଇଭଳିଆ ସେ କରପସନରେ ସେ ମାତିଥିଲେ। ତାପରେ ଦେଖିବା ଆମେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଯେଉଁମାନେ ଡିଜେବଲ୍ କୁହାଯାଉଛି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଯୋଜନା ଗୋଟେ କରାଯାଇଥିଲା। ଏହି ସ୍ୱତନ୍ତ୍ର ଯୋଜନା କରାଯାଇଥିଲା 2018-23 ମଧ୍ୟରେ 8ଟି ଜିଲ୍ଲାରେ ବିଭିନ୍ନ ଏନ୍ଜିଓ ମାନଙ୍କ ଦ୍ୱାରା 65ଟି ନମୁନା ବିଦ୍ୟାଳୟ ଖୋଲାଯାଇଥିଲା। ସେ ବିଦ୍ୟାଳୟ ଗୁଡ଼ିକରେ 23ରୁ 35% ଯାହାକି ଆଇନ ଅନୁଯାୟୀ ପଞ୍ଜୀକରଣ କରାଯିବା କଥା, ସେ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ପଞ୍ଜୀକରଣ କରାଯାଇ ନାହିଁ। ତାପରେ 8ରୁ 53ଟି ଆଦର୍ଶ ବିଦ୍ୟାଳୟ ସେ ରେକର୍ଡ଼ରେ ହିଁ ନାହିଁ, ରେକର୍ଡ଼ରେ ଅଛି କିନ୍ତୁ ସେମିତି ପ୍ରାକ୍ଟିକାଲି କେଉଁଠି ସ୍କୁଲ ପ୍ରତିଷ୍ଠା ହୋଇନାହିଁ। ସେଭଳିଆ କେତେ ଗୁଡ଼ାଏ କ୍ଷେତ୍ର ଦେଖାଯାଇଛି। କର୍ମଚାରୀ ନିଯୁକ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ସିଏଜି ଦେଖିଛନ୍ତି ଯେ ଶିକ୍ଷକ କର୍ମଚାରୀ କ୍ଷେତ୍ରରେ 36% ରହିବା କଥା, ଦକ୍ଷତା ବିକାଶ କର୍ମଚାରୀଙ୍କ କ୍ଷେତ୍ରରେ 53% ରହିବା କଥା, ସେଇଟା ନିୟମ। ସେଇ ନିୟମ ଅନୁଯାୟୀ ଏ 65 ଯାକ ସ୍କୁଲ ଖୋଲାଯିବା କଥା, କିନ୍ତୁ ସେ ନିୟମ ଗୁଡ଼ିକୁ ପାଳନ କରାଯାଇ ନାହିଁ। ତେଣୁ ଯେଉଁଠି ସେଇ ନିୟମକୁ ପାଳନ କରାଯାଉ ନାହିଁ, ତେଣୁ ସେଥିରେ ଗୁଣବତ୍ତା ଆଉ କେଉଁଠି ରହିବ? କ୍ୱାଲିଟି ଏଜୁକେସନ୍ ପାଇପାରିବା ନାହିଁ। ତେଣୁ ସେଇଭଳିଆ ଭାବେ ଅନୁସୂଚିତ ଜାତି ଓ ଜନଜାତି ଯେଉଁ ଛାତ୍ରାବାସ ଗୁଡ଼ିକ ହେଇଥିଲା, ସେ ଛାତ୍ରାବାସ ଗୁଡ଼ିକ ମଧ୍ୟ ଭଙ୍ଗାରୁଜା ଅବସ୍ଥାରେ ପଡ଼ିରହିଛି। କେଉଁଠି କୋଠା ଭାଙ୍ଗି ରହିଛି, କେଉଁଠି ପାନୀୟ ପିଲାମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଏଇଭଳିଆ ଅବ୍ୟବସ୍ଥା ରହିଥିବା ସେ ତାଙ୍କ ରିପୋର୍ଟରେ ଦାଖଲ କରିଛନ୍ତି। ସେଇଭଳିଆ ଆପଣମାନେ ଜାଣିଥିବେ, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଗୋଟେ କାର୍ଯ୍ୟକାରୀ ହେଇଥିଲା 158ଟି ଶିକ୍ଷାନୁଷ୍ଠାନକୁ ନେଇକି। ସେଥିରେ ରୁଷା ଗୋଟେ ସ୍କିମ୍, ଯାହାକି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷା ଅଧୀନରେ 699 କୋଟି ଟଙ୍କା ବ୍ୟୟ କରାଯାଇଥିଲା। 699 କୋଟି ଟଙ୍କା ବ୍ୟୟ କରାଯାଇଥିଲା 2023 ମସିହା ସୁଦ୍ଧା, କିନ୍ତୁ ପ୍ରକୃତରେ 699 କୋଟି ଟଙ୍କା ବ୍ୟୟ ହେଇନି, ମାତ୍ର ହେଇଛି 562 କୋଟି ଟଙ୍କା। ତାହେଲେ ଅବଶିଷ୍ଟ ଟଙ୍କା ସେ ଗଲା କୁଆଡ଼େ, ତାର ହିସାବ ବି ନାହିଁ। ଯାହା ବି ଖର୍ଚ୍ଚ ହୋଇଛି 158ଟି ଶିକ୍ଷାନୁଷ୍ଠାନରୁ 12ଟିରେ ମାନେ ରେକର୍ଡ଼ ଯାଞ୍ଚ କରାଯାଇଥିଲା। 158ଟି ଶିକ୍ଷାନୁଷ୍ଠାନ ମଧ୍ୟରୁ ସିଏଜି ଯାଞ୍ଚ କରିଥିଲେ 12ଟି ସ୍କୁଲକୁ। ତେଣୁ 12ଟି ସ୍କୁଲରେ ସେ ଯାହା ରେକର୍ଡ଼ ଦେଖିବାକୁ ପାଇଲେ, 158ଟି ସ୍କୁଲ ଅଛି, ତେଣୁ 12ଟି ସ୍କୁଲରେ ଯଦି ଏଇ ଅବସ୍ଥା, ତାହେଲେ 158ଟି ସ୍କୁଲରେ କେଉଁଭଳିଆ ଭାବରେ କରପସନ୍ ହେଇନଥିବ, କେଉଁଭଳିଆ ଭାବରେ ଅନିୟମିତତା ହୋଇନଥିବ। ତେଣୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଇଏ ମଧ୍ୟ ବ୍ୟାପକ ଅନିୟମିତତା ହୋଇଛି। ରୁଷା ଅଧୀନରେ ଗୋଟେ ଦେଖିବେ ଆପଣମାନେ, ବ୍ରହ୍ମପୁରଠାରେ ଗୋଟେ କ୍ଲଷ୍ଟର ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଯେଉଁଟାକି 12 କୋଟି ଟଙ୍କା ବ୍ୟୟରେ, 11.30 କୋଟି, ମାନେ 12 କୋଟି ଟଙ୍କା ବ୍ୟୟରେ ସେଠି ଗୋଟେ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ କରିବା ପାଇଁ ଯୋଜନା କରାଯାଇଥିଲା। ତା ପାଇଁ ଡେସ୍କଟପ୍ ଏବଂ କମ୍ପ୍ୟୁଟର କିଣାଯାଇଥିଲା, କିନ୍ତୁ 65ଟି ଡେସ୍କଟପ୍ ଶିକ୍ଷା ବିଭାଗ ଓ ପ୍ରଶାସନିକ ବିଭାଗକୁ ଜାରି କରାଯାଇଥିବା ବେଳେ ପ୍ରକୃତରେ ସେଠି ଡେସ୍କଟପ୍ କିମ୍ବା କମ୍ପ୍ୟୁଟର କିଣାଯାଇନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଦେଖିବେ, ଟେଣ୍ଡର ପଡ଼ିବା ପୂର୍ବରୁ କିଛି ଯେଉଁମାନେ ଠିକା କାମ ନେଇଥିଲେ, ସେଥିରେ ଯେଉଁ ଅପଡ଼େଟ୍, ସେଟା ଅନଲାଇନ୍ ଡାଉନଲୋଡ଼ କରାଯିବା କଥା। ଅନଲାଇନ୍ ଡାଉନଲୋଡ଼ ହେବା ପୂର୍ବରୁ ସେ ଫିକ୍ସ ହେଇଥାଏ। ଅନଲାଇନ୍ ଡାଉନ୍ ହେଲା ପରେ ସେ ପୂର୍ବରୁ ଫିକ୍ସ ହୋଇଥିବ କିଏ ପାଇବ କିଏ ନ ପାଇବ। ସେଇଭଳିଆ ଇମେଲ୍ ଯେଉଁ ଆକ୍ସେସ୍, ତାର ଯେଉଁ ଡାଉନଲୋଡ଼ କରିବା ପୂର୍ବରୁ ସେ ଯେଉଁଠି ଦାଖଲ କରାଯାଏ, ଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଯେଉଁ ଇମେଲରେ ଆପଣମାନେ ପଠାଇଥିବେ, ତାକୁ ମଧ୍ୟ ଇଲିଗାଲି ଆକ୍ସେସ୍ କରାଯାଇଥିବାର ଖବର ମଧ୍ୟ ମିଳିଛି। ଇ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଏଟା ଗୋଟେ ପୋର୍ଟାଲ, ଆଉ କ'ଣ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରାଯିବା କଥା ବିଭିନ୍ନ କାମରେ, କିନ୍ତୁ କେତେ କ୍ଷେତ୍ରରେ ଦେଖାହେଇଛି ଯେ ଇଲିଗାଲି ମଧ୍ୟ ପୂର୍ବରୁ ଆକ୍ସେସ୍ ହେଇଛି। ଇଲିଗାଲି ଆକ୍ସେସ୍ କରାଯାଇକି ଯେଉଁମାନେ ଲୋଏଷ୍ଟ ବିଡ଼ର ଥିବା କଥା, ସେଠି ଯେଉଁମାନେ ଅଧିକାରେ ମଧ୍ୟ ବିଡ଼ିଂ ହେଇକି ତାଙ୍କୁ ପ୍ରଦାନ କରାଯାଇଛି ଏ କାର୍ଯ୍ୟାଦେଶ। ପ୍ରୋକ୍ୟୁରିଂ ସିଷ୍ଟମ ଯେତେବେଳେ ଲାଗୁ କରାଗଲା, ଆମର 40ଟି ବିଭାଗ ରହିଛି ଓଡ଼ିଶାରେ। ଓଡ଼ିଶାରେ 40ଟି ବିଭାଗକୁ ଇ ପ୍ରୋକ୍ୟୁରିଂ ସିଷ୍ଟମ ଜରିଆରେ ବିଡ଼ିଂ କରାଯିବା କଥା, କିନ୍ତୁ 11ଟି ବିଭାଗରେ ଆଦୌ ହେଇନାହିଁ। 11ଟି ବିଭାଗରେ ଆଦୌ ଇ ପ୍ରୋକ୍ୟୁରିଂ ସିଷ୍ଟମକୁ ଲାଗୁ କରାଯାଇ ନାହିଁ। ସେମାନେ ମନ ଇଚ୍ଛା ମାନୁଆଲି ସେମାନେ ଏ ବିଡ୍ କାମରେ ନିୟୋଜିତ ରହିଲେ।
ତେଣୁ ଏଥିରେ ମଧ୍ୟ ଇଲିଗାଲ ହେଇଛି। ଭଦ୍ରକରେ ଗୋଟିଏ ହସ୍ପିଟାଲ ହେଇଥିଲା, 300 ସଂଖ୍ୟକ ବେଡ଼୍ ସେଠି ହେଇଥିଲା 2021 ମସିହାରେ। କିନ୍ତୁ ସେଠି ଇଲିଗାଲ ବିଡ୍ କେମିତି ହେଇଥିଲା ଦେଖନ୍ତୁ, 22ଟା ବିଭାଗ କରିଦେଲେ। ଯେତିକି ତା'ର ଟଙ୍କା ସାଙ୍କସନ୍ ହେଇଥିଲା, ସେ କାର୍ଯ୍ୟ ଗୁଡ଼ାକୁ ଆଜି ପ୍ଲାଷ୍ଟରିଂ ହେଲା କି ଇଟା ଫାଉଣ୍ଡେସନ୍ ପଡ଼ିଲା, ତେଣୁ ଏଇ କାର୍ଯ୍ୟ ଗୁଡ଼ାକୁ 22 ପ୍ରକାର କାର୍ଯ୍ୟରେ ସେମାନେ ବିଭକ୍ତ କରିଦେଲେ। 22 ପ୍ରକାର କାର୍ଯ୍ୟରେ ବିଭକ୍ତ କରିଦେଇକି ଏଇଟା 22 ଜଣ କଣ୍ଟ୍ରାକ୍ଟରକି ଦେବା କଥା, କିନ୍ତୁ 22 ଜଣ କଣ୍ଟ୍ରାକ୍ଟର ନ ଯାଇ ସେଠି ଜଣେ ହିଁ ଠିକାଦାର, ଜଣେ କଣ୍ଟ୍ରାକ୍ଟର ସେଇ 22ଟି ଯାକ କାମ ପାଇଛି 5-5 ଲକ୍ଷ ହିସାବ କରିକି। ତେଣୁ ଏଭଳି ଦେଖିବାକୁ ଗଲେ ସେ ହେଲା 70 ଲକ୍ଷ ଟଙ୍କା, ଯେଉଁଟାକି ଇ ପ୍ରକ୍ରିୟା ସିଷ୍ଟମରେ ହେବା କଥା, ସେଥିରେ ସେଟା ହେଇନାହିଁ। ତେଣୁ ଇଏ ଗୋଟେ ବଡ଼ ଦୁର୍ନୀତି ହେଇଛି। ତେଣୁ ଏଇଭଳିଆ ଇଏ ହେଉଛି ଗୋଟିଏ ଗୋଟେ ଚିପୁଡ଼ି ଭାତ ଚିପୁଡ଼ିଲେ ଯେମିତି ଜଣାପଡ଼ୁଛି କରପସନ୍, ସେଇଭଳିଆ ଓଡ଼ିଶା ସାରା ଏଇଭଳିଆ ବ୍ୟବସ୍ଥା ହେଇଛି। ଏଇଟା ଭଦ୍ରକ ଜିଲ୍ଲା କଥା କୁହାଗଲା, ପ୍ରତ୍ୟେକ 30ଟି ଜାଗାରେ ଏଇଭଳିଆ ହେଇଛି। ତେଣୁ ଏଥିରେ ମଧ୍ୟ ଫେଲିଓର ହେଇଛି, ଏଥିରେ କୌଣସି ପାରଦର୍ଶିତା ଅବଲମ୍ବନ କରାଯାଇ ନାହିଁ। 31 ମାର୍ଚ୍ଚ 2000 ସୁଦ୍ଧା ବିଭିନ୍ନ ପ୍ରୋକ୍ୟୁରମେଣ୍ଟ ପାଇଁ ସେ ଧାର୍ଯ୍ୟ ମୂଲ୍ୟ ରଖାହେଇଥିଲା 1 ଲକ୍ଷ ଟଙ୍କାକୁ ହ୍ରାସ କରିପାରିବେ, କିନ୍ତୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇ ପ୍ରୋକ୍ୟୁରିଂ ବ୍ୟବସ୍ଥାରେ ଇ ଟେଣ୍ଡରିଂ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିବାକୁ ଥିଲେ ମଧ୍ୟ କୌଣସି ବିଭାଗରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇ ପ୍ରୋକ୍ୟୁରିଂ ସିଷ୍ଟମକୁ ଲାଗୁ କରାଯାଇ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସେଇଟା ଇଲିଗାଲ କୁହାଯାଉଛି। ତାପରେ ଆମେ ଆସିବା CCTN। ଏମିତି ସିଏଜି ଅନେକ ବିଭାଗରେ ଏମିତି ରିପୋର୍ଟ ତାଙ୍କୁ ଦାଖଲ କରିଛନ୍ତି। ତାପରେ CCTN ବ୍ୟବସ୍ଥା, CCTN ବ୍ୟବସ୍ଥା ଇଏ ଗୋଟେ ହେଉଛି କ୍ରାଇମ୍ କଣ୍ଟ୍ରୋଲ ଟ୍ରାକିଂ ବ୍ୟବସ୍ଥା, ଯେଉଁଟାକି 2013 ମସିହାରେ ହେଇଥିଲା। ଏଇଟା ଗୋଟେ କେନ୍ଦ୍ରୀକରଣ କରାଯାଇଥିଲା, ମାନେ ଦିଲ୍ଲୀରୁ ନେଇକି ପଲ୍ଲୀ ପର୍ଯ୍ୟନ୍ତ ପୁରା ପୋଲିସିଂ ସିଷ୍ଟମଟାକୁ ଗୋଟେ ଏକୀକରଣ ବ୍ୟବସ୍ଥାରେ କରିବା କଥା। ଆପଣଙ୍କର FIR lodge କରିବାଠୁ ହେଉ କିମ୍ବା ଯେତେ ଥାନାରେ ସବୁ ମାମଲା ରହିଛି, ସେ ମାମଲା ଗୁଡ଼ାକ ଟ୍ରାକ୍ କରାଯିବ, କେଉଁଠି ଅପରାଧ ଘଟିଲା କିମ୍ବା କେଉଁଠି ଅପରାଧୀ ରହିଲେ, ସେ ତାଙ୍କ ସିଷ୍ଟମ ଜରିଆରେ ଟ୍ରାକିଂ କରିବା କଥା। ତେଣୁ ଏଇ ଟ୍ରାକିଂ କରିବା ପାଇଁ ବୋଲି ସେମାନେ ଏଇ ବ୍ୟବସ୍ଥାଟାକୁ ଲାଗୁ କରିଥିଲେ। ଏଥିରେ ପାଖାପାଖି 180 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଥିଲା। କିନ୍ତୁ ସେଇ ଯେଉଁ ଟେଣ୍ଡର ବ୍ୟବସ୍ଥା କରାଯାଇଥିଲା, ଯେଉଁମାନେ ସପ୍ଲାୟର ଥିଲେ, ସପ୍ଲାଇ କରୁଥିଲେ ସଫ୍ଟୱେୟାର, ଯେଉଁମାନେ ସଫ୍ଟୱେୟାର ବ୍ୟବହାର କରୁଥିଲେ, ସଫ୍ଟୱେୟାର ବ୍ୟବହାରକାରୀ, ତାଙ୍କୁ ଯେଉଁମାନଙ୍କୁ ନିୟୋଜିତ କରାଯାଇଥିଲା, ସେଥିରେ ମଧ୍ୟ ଇଲିଗାଲ କାମ ହେଇଛି। ତେଣୁ ଠିକ୍ ଭାବରେ ରେକର୍ଡ଼ ଗୁଡ଼ାକୁ ଯାଞ୍ଚ କରାଯାଇପାରିନି। ଉଦ୍ଦେଶ୍ୟ ଥିଲା ଯେ 2000 ମସିହାରୁ, 2001 ମସିହାରୁ ଅନୱାର୍ଡ଼ସ୍ ସବୁ ଯେତେ ମାମଲା ହେଇ ରୁଜୁ ହେଇଛି, ସବୁ ଗୁଡ଼ାକ ସେ ପୋଲିସିଂ ବ୍ୟବସ୍ଥା ସେ ଡିଜିଟାଲାଇଜେସନ୍ କରିବା କଥା, ଡିଜିଟାଇଜେସନ୍ ବ୍ୟବସ୍ଥାରେ ସେଟା ରଖିବା କଥା, କିନ୍ତୁ ସେ ଡିଜିଟାଲ ବ୍ୟବସ୍ଥାରେ ସବୁ ଗୁଡ଼ାକୁ ରେକର୍ଡ଼କୁ ରଖାଯାଇ ପାରି ନାହିଁ। ସିଏଜି ବର୍ତ୍ତମାନ ରିପୋର୍ଟ ଦାଖଲ କଲେ। ସିଏଜି ରିପୋର୍ଟ ଦାଖଲ କଲା ପରେ ବର୍ତ୍ତମାନ ଅଛି ବିଜେପି ଗଭର୍ଣ୍ଣମେଣ୍ଟ, ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ର ରହିଲା ବିଜେପି ସରକାର, ମୋଦି ସରକାର, ଏଠି ମୋହନ ମାଝୀଙ୍କ ସରକାର। ତେଣୁ ସିଏଜି ଯେଉଁ ରିପୋର୍ଟକୁ ଉପସ୍ଥାପନ କରିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଯେ ଯେଉଁ ଖଣି ଅଧିକାରୀ ହୁଅନ୍ତୁ କିମ୍ବା ଯେଉଁ ପ୍ରକଳ୍ପ ଅଧିକାରୀ ହୁଅନ୍ତୁ, ସେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେମାନଙ୍କୁ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ, କେବେ ଜେଲ୍ ପଠାଇବେ, ଏ ଦୁର୍ନୀତିମୂଳକ ଯେଉଁ ଘଟଣା ଘଟିଛି, ଏ ଅନିୟମିତତା ଗୁଡ଼ିକର କେବେ ଖୋଳତାଡ଼ କରିବେ, କେବେ ସେଇ ଅଧିକାରୀ, କେତେ ଅଧିକାରୀ, କେତେ ଶହ ଅଧିକାରୀ କିମ୍ବା ହଜାର ଅଧିକାରୀ ଏଥିରେ ସମ୍ପୃକ୍ତି ଅଛନ୍ତି, କେଉଁ ଅଧିକାରୀ ଏଥିରେ ନିଯୁକ୍ତ ମାନେ ଅଛନ୍ତି ଜଡ଼ିତ, ସେମାନଙ୍କୁ ଟ୍ରାକିଂ କରି ବାହାର କରାଯିବା ଦରକାର। ଆଉ ତାଙ୍କ ବିରୁଦ୍ଧରେ କିଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ସେଇଟା ବର୍ତ୍ତମାନ ବିଜେପି ସରକାରର ଦାୟୀ, ବିଜେପି ସରକାରର ଦାୟିତ୍ୱ। ତେଣୁ ଆମେ କଂଗ୍ରେସ ତରଫରୁ ଦାୟୀ କରୁଛୁ ସିଏଜିଙ୍କ ରିପୋର୍ଟରେ ଯେଉଁ ଅନିୟମିତତାକୁ ଉଜାଗର କରାଯାଇଛି କିମ୍ବା ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟଗୁଡ଼ିକୁ କୁହାଯାଇଛି, ଲୋକଲୋଚନକୁ ଅଣାଯାଇଛି, ସେଥିରେ ସମ୍ପୃକ୍ତ ଥିବା ଅଧିକାରୀ ହୁଅନ୍ତୁ କିମ୍ବା ନେତାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସେମାନଙ୍କୁ ଜେଲ୍ ପଠାଯାଉଛି, ଜେଲ୍ ପଠାନ୍ତୁ ଆଉ ହିସାବ ରଖନ୍ତୁ। ପ୍ରଥମରେ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କେତେ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, କେତେ ନେତା ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତ କହିବୁ ଶତାଧିକ, ହଜାରରେ ବି ଉର୍ଦ୍ଧ୍ୱ ହୋଇପାରନ୍ତି। ତେଣୁ ସମସ୍ତଙ୍କୁ ଟ୍ରାକିଂ କରିକି ଏମାନେ ତାଙ୍କ ବିରୁଦ୍ଧରେ କେସ୍ କରନ୍ତୁ, କେସ୍ କରିବା ସହିତ ତାଙ୍କୁ ଜେଲ୍ ପଠାଇବାର ବ୍ୟବସ୍ଥା କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, କାରଣ ଇଏ ସିଏଜି ରିପୋର୍ଟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଦିନ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ହିଁ ସିଏଜି ରିପୋର୍ଟକୁ ମଧ୍ୟ ଉପସ୍ଥାପନ କରିଥିଲେ ସେତେବେଳେ, ଆଉ ସିଏ ହିଁ ରଖନ୍ତୁ ମତ ଯେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।